ନମସ୍କାର। ଆଜି ମୁଁ ନିମିକି ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ 2 କପ୍ ମଇଦା ନେଇଯିବା। 2 କପ୍ ମାନେ ମୁଁ ଏଠି 250 ଗ୍ରାମ ନେଇଛି। ସେଥିରେ ହାଫ୍ ଚାମଚ ଲୁଣ, 1 ଚାମଚ କଳା ଜିରା ଦେଇଦେବା। 40 ଗ୍ରାମ ରିଫାଇନ୍ ତେଲ ସେଥିରେ ଦେଇଦେବା। ଏଇ ମଇଦାକୁ ତେଲ ସହିତ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଯେମିତି ଚକଟିଲା ପରି ମଇଦାକୁ ତେଲରେ ଗୋଳଉଛି, ସେମିତି କରିବେ। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟିବା, ନହେଲେ ନିମିକି ଟାଣ ହେଇଯିବ। ଏବେ ଏଥିରେ ଅଳ୍ପ ପାଣି ଦେବା। ମଇଦାକୁ ପାଣି ସହିତ ଚକଟିବା। ଏକାବେଳକେ ବହୁତ ପାଣି ଦେଇ ଚକଟିବାନି, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଅଟାର do ପରି ଚକଟିବା। ଏବେ ଆମେ ଛୋଟ ଛୋଟ ଗୁଳା କରିଦେବା। ପୁରୀ ପରି ଛୋଟ ଛୋଟ ଗୁଳା କରିଦେବା। ଏବେ ବେଲଣାରେ ଏଇ ନିମିକିକୁ ବେଲିବା। ପୁରାପୁରି ପତଳା ପତଳା କରି ବେଲିବା। ଏଇ ନିମିକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏଇ ନିମିକିକୁ ରୁଟି ପରି ଗୋଲ ଗୋଲ କରିସାରିଲା ପରେ ଆକୁ ମଝିରୁ ଫୋଲ୍ଡ କରିଦେବା। ପୁଣି ତାକୁ ଆଉ ଥରେ ଫୋଲ୍ଡ କରିଦେବା। ଏହାର ଗୋଟିଏ କଣକୁ ଚାପିଦେବା, ନହେଲେ ତେଲରେ ପଡ଼ିଲେ ଫିଟିଯିବ। ଏମିତି କଲେ ନିମିକି ଫିଟିବନି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ଟିକେ ଛାଣିଲା ପରି ତେଲ ଦେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ନିମିକିକୁ ତେଲରେ ପକାଇବା। ଦେଖନ୍ତୁ, ଗୋଟେ ପଟ ଟିକେ ବ୍ରାଉନ୍ ହେଇଗଲେ ତାକୁ ଓଲଟେଇ ଦେବା। ଦୁଇ ପଟ ଯାକ ବ୍ରାଉନ୍ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ନିମିକିର ଦୁଇ ପଟ ଯାକ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ତାକୁ ଏବେ କାଢ଼ି ଆଣିବା। ବାକି ନିମିକିକୁ ଆମେ ଏମିତି ଛାଣିଦେବା। ଏଇ ନିମିକିକୁ ବଜାର ପରି ଆମେ ଘରେ କରି ଖାଇପାରିବା। ଏଇ ନିମିକି ଅତି ସହଜରେ ଖୁବ୍ କମ୍ ସମୟରେ ବନିଯାଇପାରିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।